ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 11 ମାର୍ଚ୍ଚ 2018ରୁ 11 ଜୁଲାଇ 2018 ପର୍ଯ୍ୟନ୍ତ, ମାନେ 4 ମାସ ପାଇଁ ଗୁରୁ ବକ୍ରିୟ ଅଛନ୍ତି। ଏବେ ଗୁରୁ ତୁଳା ରାଶିରେ ଅଛନ୍ତି ଆଉ ଏହି ରାଶିରେ ବକ୍ରିୟ ହେବେ। ଗୁରୁଙ୍କ ଏହି ଦଶା ପରିବର୍ତ୍ତନର ପ୍ରଭାବ ସବୁ ଗ୍ରହ ଉପରେ ଅଲଗା ଅଲଗା ପଡ଼ିବାର ଅଛି। କିଛି ରାଶି ପାଇଁ ଏହି ପରିବର୍ତ୍ତନ ବହୁତ ହି ଶୁଭ ରହିବ ତ ଆଉ କିଛି ରାଶି ପାଇଁ ଟିକେ ବହୁତ ସମସ୍ୟା ନେଇ ଆସିପାରେ। ଆଜି ଆମେ ଜାଣିବା ଗୁରୁଙ୍କ ଏହି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କେମିତି ପ୍ରଭାବ ପଡ଼ିବ। ମେଷ ରାଶି, ଆପଣଙ୍କ ଉପରେ ଗୁରୁଙ୍କ ପୁନଃ ସପ୍ତମ ଦୃଷ୍ଟି ଅଛି। ଏହାଙ୍କ ବକ୍ରିୟ ହେବାରେ ଆପଣଙ୍କଠାରେ ଆତ୍ମବିଶ୍ୱାସର କମ୍ ହୋଇପାରେ, ଯୋଜନା ସବୁ ବିଗାଡ଼ିପାରେ ଆଉ ବାଧାର ସାମ୍ନା କରିବାକୁ ପଡ଼ିପାରେ। ସଂଯୋଗ କରିବା ଲୋକ ପଛଘୁଞ୍ଚା ଦେଇପାରନ୍ତି ଆଉ କାର୍ଯ୍ୟସ୍ଥଳରେ ବିବାଦ ଘଟିପାରେ। କିନ୍ତୁ ଖରାପ ସମୟରେ ଆପଣଙ୍କୁ ପରିବାରର ପୁରା ସାହାଯ୍ୟ ମିଳିବ। ଏମିତିରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ ଘିଅର ଦୀପ ଲଗେଇ ଆରାଧନା କରିବା ଦରକାର। ବୃଷ ରାଶି, ଗୁରୁଙ୍କ ଏହି ପରିବର୍ତ୍ତନରେ ଆପଣଙ୍କ ଉପରେ କୌଣସି ଖରାପ ଦୃଷ୍ଟି ପଡ଼ିବ ନାହିଁ। କାମ ପୁରା ଭଲରେ ପୂରଣ ହେବ। ପରିବାର ଆଉ ରିଲେଟିଭ୍ସମାନଙ୍କର ସହଯୋଗ ମିଳିବ। ଅଧିକାରୀ ବି ଆପଣଙ୍କର ଅନୁକୂଳ ବନି ରହିବ। ଏହି ସମୟରେ ଆପଣଙ୍କ ଯାତ୍ରାର ଯୋଗ ବି ବନିପାରେ। ବୃଷ ରାଶିର ଲୋକମାନଙ୍କୁ ଏହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟର ଜପ 108 ଥର ସବୁବେଳେ କରିବା ଦରକାର। ମିଥୁନ ରାଶି, ଗୁରୁଙ୍କ ନବମ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଗୁରୁଙ୍କ ବକ୍ରିୟ ହେବାରେ ଏହାର ପ୍ରଭାବ କିଛି କମ୍ ହୋଇପାରେ। ଏହି ସମୟ ଆପଣଙ୍କ ଭୁଲ ସୁଧାରିବାର ଅଛି। ଆପଣଙ୍କ କୌଣସି ଖାସ୍ ଲୋକଙ୍କ ସହ ମିଳନ ହୋଇପାରେ। ଏହି ସମୟରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ ମହୁ ଆଉ ସାକର ଚଢ଼ାଇବା ଦରକାର। କର୍କଟ ରାଶି, ଏହି ରାଶିରେ ଗୁରୁ ଚତୁର୍ଥ ଭାବରେ ଅଛନ୍ତି। ଏହି କାରଣରେ ଏବେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସାମ୍ନା କରୁଥିବେ, କିନ୍ତୁ ଏବେ ଗୁରୁଙ୍କ ବକ୍ରିୟ ହେବାରେ ଏହି ରାଶିକୁ ଫାଇଦା ହେବାର ସମ୍ଭାବନା ବଢ଼ୁଛି। ଲାଭଦାୟକ ଯୋଗ ବି ବନୁଛି। ପୁରୁଣା କ୍ଷତିର ଲାଭ ବି ହୋଇପାରେ। ଉପାୟ ହେଲା, ପ୍ରତ୍ୟେକ ଗୁରୁବାରକୁ ଚଣା ଦାନ କରନ୍ତୁ ଆଉ ଭଗବାନ ବିଷ୍ଣୁଙ୍କୁ ହଳଦୀ ଚଢ଼ାନ୍ତୁ। ସିଂହ ରାଶି, ଆପଣଙ୍କ ରାଶି ପାଇଁ ତୃତୀୟରେ ଗୁରୁ ଅଛନ୍ତି। ଏହା ଅନୁକୂଳ ଅଟେ। ଗୁରୁଙ୍କ ବକ୍ରିୟ ହେବା ପରେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ପରନ୍ତୁ ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ। ନୂଆ କାମ ମିଳିବାର ଯୋଗ ବନୁଛି। ଉପାୟ ହେଲା, ଏହି ସମୟରେ ଆପଣଙ୍କ ପାଇଁ କଦଳୀ ଗଛର ପୂଜା କରିବା ଶୁଭ ହେବ। କନ୍ୟା ରାଶି, କନ୍ୟା ରାଶି ପାଇଁ ଦ୍ୱିତୀୟ ଗୁରୁ ରହିବେ। ଏହି କାରଣରେ ଶୁଭ ସମୟ ଆସିପାରେ। ଅବିବାହିତ ଲୋକଙ୍କୁ ବିବାହ ପାଇଁ ପ୍ରସ୍ତାବ ଆସିପାରେ। ଧନର ପ୍ରାପ୍ତି ହେବ। ନୂଆ କାରବାରରେ ବି ଆପଣଙ୍କ ରୁଚି ବଢ଼ିପାରେ। ଉପାୟ ହେଲା, ଏହି ସମୟରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ କଦଳୀର ଭୋଗ ଲଗାଇବା ଦରକାର। ତୁଳା ରାଶି, ଆପଣଙ୍କ ରାଶି ପାଇଁ ଗୁରୁ ବକ୍ରିୟ ଅଛନ୍ତି, କିନ୍ତୁ ଏଥିଦ୍ୱାରା ଆପଣଙ୍କୁ କିଛି କ୍ଷତି ହେବ ନାହିଁ। ଧର୍ମ କର୍ମରେ ସମୟ ବିତିବ, କାମରେ ମନ ଲାଗିବ ଆଉ ସଫଳତା ହେବାର ଯୋଗ ବି ବନୁଛି। ଉପାୟ ହେଲା, ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଦରକାର। ବିଛା ରାଶି, ଏହି ରାଶିରେ ଗୁରୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯାହାର କାରଣରୁ ଆପଣଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଗୁରୁଙ୍କ ବକ୍ରିୟ ହେବାର କାରଣରୁ ପୁରୁଣା କ୍ଷତିର ଭରପାଇ ହୋଇଯିବ। ତା ସହିତ ଯେଉଁ କାମରେ ଅସଫଳତା ମିଳୁଥିଲା, ସେଥିରେ ପୁଣି ସଫଳତା ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ ଆଉ ନୂଆ ଯୋଜନା ସଫଳ ହେବ। ତା ସହିତ ଆପଣଙ୍କୁ ଏହି ସମୟରେ ଧନ ଲାଭ ବି ହୋଇପାରେ। ଉପାୟ ହେଲା, ଏହି ସମୟରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଆଉ ଲଡ଼ୁ ଭୋଗ ଲଗାଇବା ଦରକାର। ଧନୁରାଶି, ଆପଣଙ୍କ ରାଶିରେ ବକ୍ରିୟ ଗୁରୁ ଏକାଦଶ ସ୍ଥାନରେ ଅଛି, ଯାହାକି ଆପଣଙ୍କୁ ଲାଭ ହେବାର ସ୍ଥିତି ବନାଉଛି। ମାର୍ଗୀୟ ଆଉ ବକ୍ରିୟ ଗୁରୁ ଦୁଇ ହିଁ ଏହି ସ୍ଥିତିରେ ଆପଣଙ୍କ ପାଇଁ ଫାଇଦା କରେଇବ। କାରବାରରେ ନୂଆ ଯୋଜନା ବନିବ ଆଉ ଧାର୍ମିକ କାମରେ ବି ସାମିଲ ହେବାର ମନ ବନିବ। ଉପାୟ ହେଲା, ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର ଚଢ଼େଇବା ଦରକାର। ମକର ରାଶି, ଆପଣଙ୍କ ରାଶି ପାଇଁ ଗୁରୁ ଦଶମ ଅଛନ୍ତି। ଗୁରୁଙ୍କ ବକ୍ରିୟ ହେବାରେ ଏହା ଆପଣଙ୍କ ପାଇଁ ଅନୁକୂଳ ବନି ରହିବ। ରାଶିର 7.5ର ପ୍ରଭାବ ଅଛି ଆଉ ଏହା ଆପଣଙ୍କ ପାଇଁ ଫାଇଦାର ସ୍ଥିତି ନେଇକି ଆସିବ। ଯୋଜନା ସଫଳ ହେବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ବଢ଼ୁଛି। ଉପାୟ ହେଲା, ଭଗବାନ ବିଷ୍ଣୁଙ୍କୁ ନିୟମିତ ହଳଦିଆ ଫୁଲ ଚଢ଼ାନ୍ତୁ। କୁମ୍ଭ ରାଶି, ଗୁରୁଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଗୁରୁଙ୍କ ବକ୍ରିୟ ହେବାର କାରଣରୁ ଏହାର ପ୍ରଭାବ ଟିକେ କମ୍ ରହିବ। କାମରେ ସମସ୍ୟା ଆସିପାରେ ଆଉ ଆପଣଙ୍କ କାମ ବି ବିଗାଡ଼ିପାରେ। କାରବାରରେ ସାବଧାନୀ ରଖନ୍ତୁ। ଉପାୟ ହେଲା, ପ୍ରତ୍ୟେକ ଗୁରୁବାରକୁ ଭଗବାନ ବିଷ୍ଣୁଙ୍କୁ ଘିଅ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କ ରାଶିରେ ଗୁରୁ ବକ୍ରିୟ ହେବାରେ ଆପଣଙ୍କୁ ଶାନ୍ତି ଅନୁଭବ ହେବ। ଗୁରୁଙ୍କ ପ୍ରଭାବ କମ୍ ହେବାରେ ସମସ୍ୟାର ଅନ୍ତ ହେବ ଆଉ କାମ କାର୍ଯ୍ୟ ଭଲରେ ଚାଲିବ। ସବୁ କାମରେ ଆପଣଙ୍କର ବିଜୟ ହେବ। ତା ସହିତ ଆପଣଙ୍କ ଆୟର ସ୍ରୋତ ବି ବଢ଼ିପାରେ। ଉପାୟ ହେଲା, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଆଉ ଫଳ ଚଢ଼ାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।